ଆଜ୍ଞା, ମୋ ନାଁ ସୁନିତା ବାରିକ, ଘର ଭଦ୍ରକ। ଆଉ ପ୍ରଭୁ ଜୟ ଗୋବିନ୍ଦ ସାରଥୀ, ଗୋବିନ୍ଦ ସାରଥୀ।
ଜଳଚକ୍ର କରୁଛନ୍ତି?
ଆଜ୍ଞା।
କେତେ ଲିଟର ଜଳଦାନ କରୁଛନ୍ତି?
ଆମର 3 ଡିସ୍ 4 ଡିସ୍ ହୁଏ, ଏଇ ତ ଦେଖୁଛନ୍ତି, 4 ଡିସ୍ 3ଟା 3:30 ପର୍ଯ୍ୟନ୍ତ। ଦହିପଣା ବି ହୁଏ, ବେଲପଣା ବି ହୁଏ।
ଯୋଉ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ଖରାରେ, ତାଙ୍କୁ ଯେତେବେଳେ ଜଳ ଦଉଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ସିଏ ବି ପ୍ରଥମେ ଖୁସି ହେଉଛନ୍ତି, ଆମକୁ ଆହୁରି ବହୁତ ଖୁସି ଲାଗୁଛି।
ସାରଥୀ ବାବାଙ୍କ ନାଁରେ ଆପଣ ଜଳଦାନ କରୁଛନ୍ତି?
ଆଜ୍ଞା।
ବାବା କିନ୍ତୁ ଏଇଠି ନାହାନ୍ତି।
ଆସନ୍ତି, ଦର୍ଶନ ପାଇଁ ଆସନ୍ତି। ଆମର ପ୍ରୋଗ୍ରାମ୍ ଥିଲେ ଆସନ୍ତି ଆଉ କରୁ, ଦର୍ଶନ କରୁ।
ଲୋକ କହୁଛନ୍ତି ବାବା ଏବେ ଆକ୍ଚୁଆଲି ଅଛନ୍ତି କୋଉଠି?
ଅଛନ୍ତି, ସବୁଠି ଅଛନ୍ତି। ହିମାଳୟରେ ଥିଲେ, ଏଠି ଭୁବନେଶ୍ୱରରେ ଅଛନ୍ତି, ଦିଲ୍ଲୀରେ ରୁହନ୍ତି, ସବୁଠି ରୁହନ୍ତି।
ଯୋଉ ଗୋଟେ ଫଟୋଟି ଭାଇରାଲ ହେଉଛି, ହିମାଳୟରେ ସାଧନା କରୁଛନ୍ତି ବୋଲି।
ଆଜ୍ଞା।
ସତରେ କ'ଣ ହିମାଳୟରେ ସାଧନା କରୁଛନ୍ତି?
କରୁଥିଲେ, କରୁଥିଲେ, ଏବେ ବି ଅଛନ୍ତି, କରୁଛନ୍ତି।
ଏବେ ଅଛନ୍ତି?
ଆଜ୍ଞା।
କ'ଣ ଏମିତି ଆପଣଙ୍କ ସହିତ କରିଛନ୍ତି, ଆପଣ ତାଙ୍କୁ ପ୍ରଭୁ ବୋଲି ମାନୁଛନ୍ତି?
ପ୍ରଭୁ ବୋଲି ଆମେ ମାନିଛୁ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗ୍ରହଣ କରିଛୁ। ଆମକୁ ଅନୁଭୂତି, ଆମର ଅନୁଭବ ଅଛି। ଆମେ ଜାଣିଛୁ ଭଗବାନ ଗୁରୁ ସଦ୍ଗୁରୁ ମହାପ୍ରଭୁ ସାରଥୀ।
କେତେ ବର୍ଷ ହେଲାଣି ଆପଣ ଯୋଡ଼ି ହେଇଛନ୍ତି?
ଆମେ 8-10 ମସିହାରୁ ଆମେ ଯୋଡ଼ି ହେଇଛୁ।
2008-10 ମସିହାରେ ଆପଣ ଯୋଡ଼ି ହେଇଛନ୍ତି?
ଆଜ୍ଞା।
ଯେତେବେଳେ ଟିଭିରେ ଦେଖୁଥିଲେ?
ଆଜ୍ଞା।
କେମିତି ଗଲେ ତାଙ୍କ ପାଖକୁ?
ପ୍ରାର୍ଥନା ଚ୍ୟାନେଲରୁ ଦେଖିକି।
ଦେଖିକି ଗଲେ। ଫାଷ୍ଟ କେମିତି ଆପଣଙ୍କୁ ଅନୁଭବ ହେଇଥିଲା?
ଅନୁଭବ, ପ୍ରଥମେ ଗଲି ତ ମୁଁ କିଛି ବି ଚାହିଁନଥିଲି ପରୀକ୍ଷା କି କ'ଣ। ମୋର ଗୋଟେ ମନର କଥା କହିଦେଲେ ପ୍ରଭୁ ଯେ ମୁଁ ସେଦିନଠୁ ଆଉ ମୁଁ କିଛି ପରୀକ୍ଷା ବି କରିନି, ମୋର ବି କିଛି ଆଶା ବି ନାହିଁ, କିଛି ନାହିଁ। ମୁଁ ଜାଣିଛି ଭଗବାନ ୱାନ୍ସ ଭଗବାନ, ସରିଲା। ମୋ ପାଇଁ ଭଗବାନ ମହାପ୍ରଭୁ ସାରଥୀ। ଆଜ୍ଞା, ମୋ ନାଁ ସୁନିତା ବାରିକ, ଘର ଭଦ୍ରକ। ଆଉ ପ୍ରଭୁ ଜୟ ଗୋବିନ୍ଦ ସାରଥୀ, ଗୋବିନ୍ଦ ସାରଥୀ।
ଜଳଚକ୍ର କରୁଛନ୍ତି?
ଆଜ୍ଞା।
କେତେ ଲିଟର ଜଳଦାନ କରୁଛନ୍ତି?
ଆମର 3 ଡିସ୍ 4 ଡିସ୍ ହୁଏ, ଏଇ ତ ଦେଖୁଛନ୍ତି, 4 ଡିସ୍ 3ଟା 3:30 ପର୍ଯ୍ୟନ୍ତ। ଦହିପଣା ବି ହୁଏ, ବେଲପଣା ବି ହୁଏ।
ଯୋଉ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ଖରାରେ, ତାଙ୍କୁ ଯେତେବେଳେ ଜଳ ଦଉଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ସିଏ ବି ପ୍ରଥମେ ଖୁସି ହେଉଛନ୍ତି, ଆମକୁ ଆହୁରି ବହୁତ ଖୁସି ଲାଗୁଛି।
ସାରଥୀ ବାବାଙ୍କ ନାଁରେ ଆପଣ ଜଳଦାନ କରୁଛନ୍ତି?
ଆଜ୍ଞା।
ବାବା କିନ୍ତୁ ଏଇଠି ନାହାନ୍ତି।
ଆସନ୍ତି, ଦର୍ଶନ ପାଇଁ ଆସନ୍ତି। ଆମର ପ୍ରୋଗ୍ରାମ୍ ଥିଲେ ଆସନ୍ତି ଆଉ କରୁ, ଦର୍ଶନ କରୁ।
ଲୋକ କହୁଛନ୍ତି ବାବା ଏବେ ଆକ୍ଚୁଆଲି ଅଛନ୍ତି କୋଉଠି?
ଅଛନ୍ତି, ସବୁଠି ଅଛନ୍ତି। ହିମାଳୟରେ ଥିଲେ, ଏଠି ଭୁବନେଶ୍ୱରରେ ଅଛନ୍ତି, ଦିଲ୍ଲୀରେ ରୁହନ୍ତି, ସବୁଠି ରୁହନ୍ତି।
ଯୋଉ ଗୋଟେ ଫଟୋଟି ଭାଇରାଲ ହେଉଛି, ହିମାଳୟରେ ସାଧନା କରୁଛନ୍ତି ବୋଲି।
ଆଜ୍ଞା।
ସତରେ କ'ଣ ହିମାଳୟରେ ସାଧନା କରୁଛନ୍ତି?
କରୁଥିଲେ, କରୁଥିଲେ, ଏବେ ବି ଅଛନ୍ତି, କରୁଛନ୍ତି।
ଏବେ ଅଛନ୍ତି?
ଆଜ୍ଞା।
କ'ଣ ଏମିତି ଆପଣଙ୍କ ସହିତ କରିଛନ୍ତି, ଆପଣ ତାଙ୍କୁ ପ୍ରଭୁ ବୋଲି ମାନୁଛନ୍ତି?
ପ୍ରଭୁ ବୋଲି ଆମେ ମାନିଛୁ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗ୍ରହଣ କରିଛୁ। ଆମକୁ ଅନୁଭୂତି, ଆମର ଅନୁଭବ ଅଛି। ଆମେ ଜାଣିଛୁ ଭଗବାନ ଗୁରୁ ସଦ୍ଗୁରୁ ମହାପ୍ରଭୁ ସାରଥୀ।
କେତେ ବର୍ଷ ହେଲାଣି ଆପଣ ଯୋଡ଼ି ହେଇଛନ୍ତି?
ଆମେ 8-10 ମସିହାରୁ ଆମେ ଯୋଡ଼ି ହେଇଛୁ।
2008-10 ମସିହାରେ ଆପଣ ଯୋଡ଼ି ହେଇଛନ୍ତି?
ଆଜ୍ଞା।
ଯେତେବେଳେ ଟିଭିରେ ଦେଖୁଥିଲେ?
ଆଜ୍ଞା।
କେମିତି ଗଲେ ତାଙ୍କ ପାଖକୁ?
ପ୍ରାର୍ଥନା ଚ୍ୟାନେଲରୁ ଦେଖିକି।
ଦେଖିକି ଗଲେ। ଫାଷ୍ଟ କେମିତି ଆପଣଙ୍କୁ ଅନୁଭବ ହେଇଥିଲା?
ଅନୁଭବ, ପ୍ରଥମେ ଗଲି ତ ମୁଁ କିଛି ବି ଚାହିଁନଥିଲି ପରୀକ୍ଷା କି କ'ଣ। ମୋର ଗୋଟେ ମନର କଥା କହିଦେଲେ ପ୍ରଭୁ ଯେ ମୁଁ ସେଦିନଠୁ ଆଉ ମୁଁ କିଛି ପରୀକ୍ଷା ବି କରିନି, ମୋର ବି କିଛି ଆଶା ବି ନାହିଁ, କିଛି ନାହିଁ। ମୁଁ ଜାଣିଛି ଭଗବାନ ୱାନ୍ସ ଭଗବାନ, ସରିଲା। ମୋ ପାଇଁ ଭଗବାନ ମହାପ୍ରଭୁ ସାରଥୀ।